ଜୁବିନ ଗର୍ଗଙ୍କ ମୃତ୍ୟୁ ଦୁର୍ଘଟଣାଜନିତ ନଥିଲା, ଏହା ଥିଲା ଏକ ସୁଚିନ୍ତିତ ଯୋଜନାବଦ୍ଧ ମର୍ଡର। ପ୍ରାଥମିକ ତଦନ୍ତରୁ ଏହା ସ୍ପଷ୍ଟ। ବିଧାନସଭାରେ ଜୁବିନ ମୃତ୍ୟୁକୁ ନେଇ ଏଭଳି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଏ ମାମଲାରେ 7 ଜଣଙ୍କୁ ଗିରଫ କରିଛି ପୁଲିସ। 252 ସାକ୍ଷୀଙ୍କୁ ପଚରା ଉଚରା କରାଯାଇଛି। ଡିସେମ୍ବର 8 ସୁଦ୍ଧା ଚାର୍ଜସିଟ୍ ଫାଇଲ୍ କରିବ ଏସ୍ଆଇଟି। ଚାର୍ଜସିଟ୍ ଫାଇଲ୍ ପରେ ତଦନ୍ତର ପରିସର ବଢ଼ିବ। କାହା ଅବହେଳା, ଅପରାଧିକ ବିଶ୍ୱାସଘାତ, ଅନ୍ୟ କାରଣରୁ ଜୁବିନଙ୍କ ମୃତ୍ୟୁ ହେଲା, ସବୁ ଦିଗର ତନାଘନା ହେବ। ମୁଖ୍ୟମନ୍ତ୍ରୀ ତଥା ଗୃହ ବିଭାଗର ଦାୟିତ୍ୱରେ ଥିବା ହିମନ୍ତ ସ୍ପଷ୍ଟ କରିଛନ୍ତି ଯେ ସିଙ୍ଗାପୁରରେ ସମୁଦ୍ରରେ ପହଁରୁଥିବା ବେଳେ ଜୁବିନଙ୍କୁ ହତ୍ୟା କରାଯାଇଛି। ଆଜି ବିଧାନସଭାରେ ବିରୋଧୀଙ୍କ ଦ୍ୱାରା ଆଗତ ମୁଲତବୀ ପ୍ରସ୍ତାବରେ ଜୁବିନ ମୃତ୍ୟୁ ମାମଲାରେ ଆଲୋଚନା ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ହତ୍ୟା ପୁଷ୍ଟି ହେବା ପରେ ଜୁବିନଙ୍କ ମୃତ୍ୟୁର 3 ଦିନ ଭିତରେ ବିଏନ୍ଏସ୍ର ଧାରା 103କୁ ଯୋଡ଼ି ଦିଆଯାଇଥିଲା। ହିମନ୍ତ ଦାବି କରିଛନ୍ତି ଯେ ଜଣେ ଅଭିଯୁକ୍ତ ଜୁବିନଙ୍କୁ ହତ୍ୟା କରିଥିଲା ତ ଅନ୍ୟ ଜଣେ ହତ୍ୟାକାଣ୍ଡରେ ସାହାଯ୍ୟ କରିଥିଲା। ଗିରଫ ଅଭିଯୁକ୍ତ ହେଲେ ଜୁବିନଙ୍କ ଦୁଇ ମ୍ୟାନେଜର ଶ୍ୟାମକାନୁ ମହନ୍ତ, ସିଦ୍ଧାର୍ଥ ଶର୍ମା। ଏହା ସହ ବ୍ୟାଣ୍ଡମେଟ୍ ଶେଖର ଜ୍ୟୋତି ଗୋସ୍ୱାମୀ, ସହଗାୟକ ଅମୃତପ୍ରଭା ମହନ୍ତା, ଜୁବିନଙ୍କ ଦାଦା ପୁଅ ଭାଇ ସନ୍ଦୀପନ ଗର୍ଗ ଓ ତାଙ୍କର ଦୁଇ ପିଏସ୍ଓ ନନ୍ଦେଶ୍ୱର ବୋରା ଓ ପରେଶ ବୈଶ୍ୟ।
যদি আমি ট্ৰেনজিট ৰিমাণ্ড নোলোৱাকৈ শ্যামকানু মহন্ত আৰু সিদ্ধাৰ্থ শৰ্মাক গুৱাহাটীলৈ অনা ভুল হৈছিল, কোৰ্টে তেওঁক আজিলৈকে কিয় বেল দিয়া নাই? তাৰমানে প্ৰচিডিউৰেলি we are strong, আমি ক'তো ভুল কৰা নাই। ইয়াত আমি জুবিনক লৈ ধেমালি কৰিব অহা নাই, আমি জুবিনক লৈ ৰাজনীতি কৰিব অহা নাই। জুবিনক ন্যায় প্ৰদানৰ কাৰণে যদি জুবিনৰ বিচাৰ লাগে, অনুগ্ৰহ কৰি SIT তদন্ত নোহোৱালৈকে SITৰ বিপক্ষে কথা কৈ তেওঁলোকক ডিমৰেলাইজ নকৰিব। যিদিনাখন তদন্ত ৰিপৰ্ট আহিব, চাৰ্জশ্বীট আহিব, সিদিনাখন যদি কোনোবা উকিলে কয় this is a weak chargesheet, বেলেগ কথা। এইখন কোৰ্টৰ ৰেকৰ্ডত আছে যে this is a murder. মইতো হত্যাটো হত্যাই কম, it is a murder. মই আজিও এক সদনত কৈছো, and will follow murder case. আৰু কোনে মাৰিছে তাকো আজি আমি অনুমোদন লৈছো, এজনে মাৰিছে, আন কেইজনে সহযোগিতা কৰিছে। So we have booked 4 to 5 people on murder case.
ଗଲା ସେପ୍ଟେମ୍ବର 19ରେ ସିଙ୍ଗାପୁରରେ ସମୁଦ୍ରରେ ପହଁରୁଥିବା ବେଳେ ଜୁବିନଙ୍କ ମୃତ୍ୟୁ ହୋଇଥିଲା। ସେପଟେ ବିରୋଧୀ ଦଳ ନେତା ଆସାମ ସରକାରଙ୍କୁ ଏନେଇ ଟାର୍ଗେଟ କରିଛନ୍ତି। ଯଦିଓ ସରକାର ଏହାକୁ ମର୍ଡର ବୋଲି ସ୍ପଷ୍ଟ କରିଦେଲେ, ସୋସିଆଲ ମିଡିଆରେ ବି ଅନେକ ଥର ଏହାକୁ ହତ୍ୟାକାଣ୍ଡ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏଭଳି ଗାୟକଙ୍କ ମୃତ୍ୟୁ ମିଷ୍ଟ୍ରି ପଛରେ ରହସ୍ୟ କାହିଁକି ଖୋଲୁନାହାନ୍ତି ସରକାର? ଭାରତ ଓ ସିଙ୍ଗାପୁର ଦ୍ୱିପାକ୍ଷିକ ଆଲୋଚନା ଜରିଆରେ ମୃତ୍ୟୁ ରହସ୍ୟ କାହିଁକି ଖୋଲୁନାହାନ୍ତି? ନର୍ଥ ଇଷ୍ଟ ଇଣ୍ଡିଆ ଫେଷ୍ଟିଭାଲ ଆୟୋଜକ ସେମାନଙ୍କ ଆର୍ଥିକ ନେଣଦେଣକୁ ନେଇ ଏସ୍ଆଇଟି ଏଯାଏଁ ଖୋଳତାଡ଼ କଲାଣି ନା ନାହିଁ? ଚତୁର୍ଥ ନର୍ଥ ଇଷ୍ଟ ଇଣ୍ଡିଆ ଫେଷ୍ଟିଭାଲ ସେପ୍ଟେମ୍ବର 19ରୁ 23 ଯାଏଁ ହୋଇଥାନ୍ତା। ଜୁବିନଙ୍କ ମୃତ୍ୟୁ ପରେ ଏହି ଇଭେଣ୍ଟ ବାତିଲ କରାଯାଇଥିଲା। ଆସାମ ସରକାର ଏହାର ଆୟୋଜକ ଶ୍ୟାମକାନୁ ମହାନ୍ତଙ୍କୁ ବ୍ୟାନ୍ କରିଥିଲେ। ଏହାର ସିବିଆଇ ତଦନ୍ତ ହେଉ, କାରଣ ଏହା ବିଦେଶରେ ଘଟିଛି। ତଦନ୍ତର ଅଗ୍ରଗତି କେତେ ବାଟ ଗଲା? ଆସାମ ବିଧାୟକ ଅଖିଳ ଗୋଗୋଇ ଜୁବିନଙ୍କୁ ନ୍ୟାୟ ଦେବା ଦାବିରେ ବେକରେ ପ୍ଲାକାର୍ଡ ପକାଇ ଆସିଥିଲେ ବିଧାନସଭାକୁ। ମୁଖ୍ୟମନ୍ତ୍ରୀ ଏହାକୁ ସ୍ପଷ୍ଟ ମର୍ଡର ବୋଲି କହୁଛନ୍ତି। ଜୁବିନଙ୍କୁ ନ୍ୟାୟ ପାଇଁ ନା ଅଭିଯୁକ୍ତଙ୍କୁ ସୁରକ୍ଷା ଦେବାକୁ ଚାହୁଁଛନ୍ତି ସରକାର? ମର୍ଡର ପଛର କାରଣକୁ ଖୁଲାସା କରନ୍ତୁ ସରକାର। ମର୍ଡର ନେଇ କ'ଣ ପ୍ରମାଣ ରହିଛି, ଏକଥା କାହିଁକି କହୁନାହାନ୍ତି ସରକାର? ତାହେଲେ ହତ୍ୟାକାରୀଙ୍କୁ କେମିତି କୋର୍ଟରେ ଦୋଷୀ ସାବ୍ୟସ୍ତ କରାଯିବ?
জুবিন গাৰ্গৰ এই মৃত্যু যিটো মুখ্যমন্ত্ৰীয়ে তদন্তৰ প্ৰাৰম্ভণিতে চাৰ্জশ্বীট সম্পূৰ্ণ হোৱাৰ পূৰ্বেই হত্যাকাণ্ড বুলি কনফাৰ্মকৈ অভিহিত কৰিলে, তাৰ ফলত কোনে কিয় কৰিলে এই গোটেই কথাখিনি জানিবলৈ আজি গোটেই অসমেই উদগ্ৰীৱ হৈ আছে আৰু পৰিয়ালেও জাষ্টিছ ফৰ জুবিন লাগে বুলি প্ৰায় প্ৰতিদিনেই ছ'চিয়েল মিডিয়াত দি থকা আমি দেখিছোঁ।
सिंगापुर का फंक्शन एक्सटर्नल अफेयर्स मिनिस्ट्री ने और असम का जो मिनिस्टर है पबित्र मार्गेरिटा जी ने ऑर्गेनाइज किया था, उसको क्यों अभी तक नहीं अरेस्ट किया हुआ है? जो नॉर्थ ईस्ट फेस्टिवल है, इसका जो चीफ है, इसको जो महिला है, ये महिला को क्यों अभी तक अरेस्ट नहीं किया? हम लोगों ने प्रस्ताव दिया है कि एक सदन का कमेटी बनाए, लेकिन अभी तक नहीं बनाया है।
उस शख्सियत को जो कि इस देश की एक बहुत ही खूबसूरत, बहुत ही सुरीली और बहुत ही सशक्त आवाज है, बहुत हमारे लिए सौभाग्य की बात है कि जब हम असम के कोने-कोने से नई आवाजों को ढूंढ रहे हैं तो ये लाजमी है कि हम अपने नेशनल टैलेंट हंट को जुबिन दा की याद में समर्पित करें।
ଆସାମ ବିଧାନସଭାରେ ଜୁବିନଙ୍କ ମୃତ୍ୟୁକୁ ନେଇ ସରକାର ଏଭଳି ସ୍ପଷ୍ଟତା ରଖିଲେ। ସେପଟେ ଓଡ଼ିଶାର ଉଦୀୟମାନ ଗାୟକ ହ୍ୟୁମାନ ସାଗରଙ୍କ ମୃତ୍ୟୁ ରହସ୍ୟ ନେଇ ବିଭିନ୍ନ ଥାନାରେ ଦୁଇ ମ୍ୟାନେଜରଙ୍କ ବିରୁଦ୍ଧରେ ଏତଲା ଦିଆ ଜାରି ରହିଛି। ଯାଜପୁର, ପାଟଣାଗଡ଼, ବଲାଙ୍ଗୀର ଥାନାରେ ଏତଲା ଦିଆହୋଇଛି। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛି ଟିଟିଲାଗଡ଼ ବିକାଶ ସେନା। ନିରପେକ୍ଷ ତଦନ୍ତ କରି ସତ ପଦାକୁ ନ ଆଣିଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି। ହ୍ୟୁମାନଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଦାବି କରି ଏହାର ନିରପେକ୍ଷ ତଦନ୍ତ ଦାବି କରିଛି ଓଡ଼ିଶା ସିଭିଲ୍ ସୋସାଇଟି। ଲୋକସେବା ଭବନରେ ଗୃହ ସଚିବଙ୍କ ଭେଟି ନିରପେକ୍ଷ ତଦନ୍ତ ଦାବି କରିଛି ସୋସାଇଟି। ହ୍ୟୁମାନ ସାଗର ମୃତ୍ୟୁ ମାମଲା ଓଡ଼ିଶା ବିଧାନସଭାରେ ଉଠିପାରେ। ଆଜି ହ୍ୟୁମାନ ସାଗରଙ୍କ ଜନ୍ମଦିନ, ଆଉ ଜନ୍ମଦିନରେ ହ୍ୟୁମାନଙ୍କୁ ଝୁରୁଛନ୍ତି ତାଙ୍କର ଫ୍ୟାନ୍ସ।
ଦେଖନ୍ତୁ, ଓଡ଼ିଶାର ସ୍ୱର ଯିଏକି ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ତାଙ୍କୁ ଯେଭଳି ଭାବରେ ମେଡ଼ିକାଲରେ ଚିକିତ୍ସାଧୀନ ଯେଉଁଭଳି ଭାବରେ ଥିଲେ ଏବଂ ପ୍ରପର ଟ୍ରିଟମେଣ୍ଟ ଯେଉଁ ଆବଶ୍ୟକତା ଥିଲା ଏବଂ ଯେଉଁ ରେଷ୍ଟର ଆବଶ୍ୟକତା ଥିଲା, ତାକୁ କିଭଳି ଭାବରେ ପରିହାସ କରିକି ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ କରାଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯେଉଁ ଟ୍ରିଟମେଣ୍ଟ ସମୟରେ ଲାଷ୍ଟ ଷ୍ଟେଜ୍ରେ ମୃତ୍ୟୁବରଣ ସେ ଯେଉଁ କଲେ, ଏଇ କଥାକୁ ନେଇକି ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯିଏ ମ୍ୟାନେଜମେଣ୍ଟ ଥିଲେ, ମ୍ୟାନେଜର ଅଛନ୍ତି, ସିଏ କ'ଣ ତାଙ୍କ ମାଆଙ୍କୁ ଦୁର୍ବ୍ୟବହାର ମଧ୍ୟ ରାଜରାସ୍ତା ଉପରେ କରୁଛନ୍ତି। ଏ ତମାମ କଥାକୁ ଯଦି ଦେଖାଯିବ, ଆଉ ଗୋଟିଏ ପଟରେ ହ୍ୟୁମାନ ସାଗର ଯିଏ ଥିଲେ କଣ୍ଠଶିଳ୍ପୀ, ହ୍ୟୁମାନ ସାଗର ଷ୍ଟେଜ୍ରେ ଯେତିକି ପଇସା ରୋଜଗାର କରୁଥିଲେ, ନିକଟରେ ସେ ଆପଣଙ୍କର ଷ୍ଟୁଡ଼ିଓରେ ଗାଉଥିଲେ। ଯେଉଁ ଷ୍ଟୁଡ଼ିଓରେ ସେ ଗାଉଥିଲେ ପାଖାପାଖି 6ରୁ 8 ହଜାର ଗୋଟେ ଗୀତର ଦାମ। ଅର୍ଥାତ୍ ସେ ଷ୍ଟେଜ୍ ଛାଡ଼ିକି ଗୋଟେ ଷ୍ଟୁଡ଼ିଓ ଆଡ଼କୁ ମୁହଁ ସେ ଲଗେଇଥିଲେ, ଯେଉଁଟାକି ପ୍ରତିଦିନ ଯଦି ଷ୍ଟେଜ୍ରେ ପ୍ରୋଗ୍ରାମ୍ କଲେ ଏତିକି ପଇସା ମିଳୁଛି, ତାହେଲେ ମୁଁ ଷ୍ଟେଜ୍ ଛାଡ଼ିକି ଯେତେବେଳେ ଦେହ ଖରାପ ହେଉଥିଲା ଯେ ମୁଁ ଷ୍ଟୁଡ଼ିଓରେ ଗୀତ ଗାଇଲେ ଏତିକି ପଇସା ମୋର ଲାଭ ହେବ, ମୁଁ ଷ୍ଟେଜ୍ କରିବିନି। ଏସବୁ ଦ୍ୱନ୍ଦ୍ୱ ଭିତରେ ଯେତେବେଳେ ଏ କଥା କରୁଥିଲେ, କେଉଁଠି ନା କେଉଁଠି ଆପଣଙ୍କର ତାଙ୍କର ଯିଏ ମ୍ୟାନେଜର ଥିଲେ, ତାଙ୍କର ଯିଏ ସହପାଠୀ ଥିଲେ, ସହଯୋଗୀ ଥିଲେ, କେଉଁଠି ନା କେଉଁଠି ଗୋଟେ ଚକ୍ରାନ୍ତମୂଳକ ପଦକ୍ଷେପ ନେଇକି ଷଡ଼ଯନ୍ତ୍ର ରଚିକି ହ୍ୟୁମାନ ସାଗରଙ୍କୁ ଗୋଟେ ମୃତ୍ୟୁ ମୁଖକୁ ଠେଲି ଦେଇଛନ୍ତି।
ବିଦେଶରେ ଜୁବିନଙ୍କ ମୃତ୍ୟୁ ମର୍ଡର ବୋଲି ଆଜି ସ୍ପଷ୍ଟ କରିଦେଲେ ଆସାମ ସରକାର। ସେପଟେ ଓଡ଼ିଶାରେ ହ୍ୟୁମାନଙ୍କ ଏଭଳି ମୃତ୍ୟୁ, ଅସୁସ୍ଥ ସତ୍ତ୍ୱେ ଷ୍ଟେଜ୍ ପ୍ରୋଗ୍ରାମକୁ ବାଧ୍ୟ କରିନେବା, ପୁଅ ମରଣ ଶଯ୍ୟାରେ ଥିଲାବେଳେ ମ୍ୟାନେଜର ପପୁ ହ୍ୟୁମାନଙ୍କ ମାଆଙ୍କୁ ଦୁର୍ବ୍ୟବହାର କରିବା ଆଦି ଅନେକ ଘଟଣା ଏବେ ବି ଆନ୍ଦୋଳିତ କରୁଛି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।